ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦଶମ ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ 11,000ରୁ ମଧ୍ୟ ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ବା ମେଟ୍ରିକ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ମାଗଣାରେ ହିଁ ଏଥିରେ ଆପଣମାନେ ଆପ୍ଲାଏ ବି କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଟୋଟାଲ ଏଥିରେ 11,490 ପୋଷ୍ଟ ପାଇଁ ଭେକେନ୍ସି ରହିବ। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଆପଣଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିବ, କାରଣ ମେଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ ହିଁ ଏଥିରେ ଭେକେନ୍ସି ରହିବ। ଜବ୍ ଟାଇପ୍ଟି ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, MTSରେ ପୋଷ୍ଟାଲ MTS ଏବଂ ଅନ୍ୟାନ୍ୟ କିଛି ଅଫିସିଆଲ MTSରେ ପାଇଁ ଭେକେନ୍ସି ରହିବ। ଏଥିରେ MTS ପାଇଁ ମୋଟ 10,880 ପୋଷ୍ଟ ରହିବ ଏବଂ ହାବିଲଦାର ପାଇଁ ଏଥିରେ 529 ପୋଷ୍ଟ ରହିବ। ଆପଣ ଚାହିଁଲେ MTSରେ ଆପ୍ଲାଏ କରିପାରିବେ ଏବଂ ଚାହିଁଲେ ମଧ୍ୟ ହାବିଲଦାର ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଏହି MTS ଏବଂ ହାବିଲଦାର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଏଥିପାଇଁ 18,800 ଟଙ୍କା ଠାରୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ରହିବ। ଏହା ସହିତ ଅନ୍ୟାନ୍ୟ କିଛି ଆଲାଉନ୍ସ ଯେପରିକି DA, PA ଏଇଭଳି କିଛି ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିରେ କେବଳ ଜେନେରାଲ ଏବଂ OBC ପୁଅ ପିଲାମାନଙ୍କୁ ହିଁ 100 ଟଙ୍କା ଫି ଦେବାକୁ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ SC, ST କିମ୍ବା ଫିମେଲ୍, ଯଦି ଆପଣମାନେ ଏହି କ୍ୟାଟେଗୋରୀରୁ ହୋଇଥିବେ, ତେବେ ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। କେବଳ ଜେନେରାଲ, OBC ଏବଂ EWS ପୁରୁଷ ପିଲାମାନଙ୍କୁ ହିଁ ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ ଏକ୍ଜାମ୍ ପାଇଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ, ତେବେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ରିଟର୍ନ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି CBT ରହିବ। କମ୍ପ୍ୟୁଟର ମାଧ୍ୟମରେ ହିଁ ଆପଣଙ୍କୁ ଏହି ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆମେ ଏକ୍ଜାମ୍ ସେଣ୍ଟର କଥା କହିବା, ତେବେ ଆପଣମାନେ ନିଜ ନିଜ ଜିଲ୍ଲାରେ ଥିବା ଏରିଆ ବା ସହରରେ ହିଁ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ସେଣ୍ଟର ମଧ୍ୟ ମେନସନ୍ ଅଛି, ଆପଣମାନେ ଆପ୍ଲାଏ କଲା ସମୟରେ ଚେକ୍ କରିନେବେ। ଦେଖନ୍ତୁ, ଏଥିରେ MTS ପାଇଁ ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ହାବିଲଦାର ପାଇଁ ବି ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣମାନେ MTS ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କେବଳ ରିଟର୍ନ ଏକ୍ଜାମ୍ ରହିବ। ଯଦି ଆପଣମାନେ ହାବିଲଦାର ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଏକ୍ଜାମ୍ ସହିତ ଆପଣଙ୍କର ହାଇଟ୍ ମେଜରମେଣ୍ଟ ହେବ, ଏହାପରେ ୱେଟ୍, ଏହାପରେ ରନିଂ ହେବ। ରନିଂ ଯାହାକି 15 ମିନିଟ୍ ରହିଛି, ଯାହାକି ସିମ୍ପଲ୍ ରହିବ, ଏଥିରେ କୌଣସି ବି ଅସୁବିଧା ନାହିଁ। ଯଦି ଆପଣମାନେ MTSରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କୌଣସି ରନିଂ, ହାଇଟ୍, ୱେଟ୍ କିଛି ବି ହେବ ନାହିଁ। କେବଳ ରିଟର୍ନ ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ସେମ୍ ରହିଛି ପ୍ରୋସେସ୍, ରିଟର୍ନ ଏକ୍ଜାମ୍ର ସିଲାବସ୍ ବି ସେମ୍ ରହିବ। କେବଳ ହାବିଲଦାର ପୋଷ୍ଟରେ ଯେଉଁ ଫିଜିକାଲ ରହିଛି, PT ଏବଂ PST ଏସବୁ ରହିବ ଏକ୍ସଟ୍ରା। ଏହାପରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏଥିପାଇଁ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ଯେହେତୁ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ଆପଣମାନେ ନିଜ ଘରେ ବସି ଆପ୍ଲାଏ କରିବେ, ତେଣୁ ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ ସେ ବିଷୟରେ ଜାଣିନିଅନ୍ତୁ।
ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ। ଦେଖନ୍ତୁ, କୌଣସି PDF ଆବଶ୍ୟକ ନାହିଁ, କେବଳ ଆପଣଙ୍କର ସାର୍ଟିଫିକେଟ୍ରେ ଥିବା ଏକ ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ। ଏହା ସହିତ ଏକ ଫଟୋ, ଏହା ସହିତ ସିଗ୍ନେଚର, ଏହା ସହିତ କାଷ୍ଟ ସାର୍ଟିଫିକେଟ୍ର ନମ୍ବର। ଏହାପରେ ରହିଛି ID proof, ଯେପରିକି ଆଧାର, ଭୋଟର କିମ୍ବା ପାନ୍। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ନମ୍ବରଟିକୁ ଏଣ୍ଟର କରିପାରିବେ। ଯଦି ଆଧାର କାର୍ଡ଼ ନଥିବ, ତେବେ ଭୋଟର, ପାନ୍, ଆପଣଙ୍କ ପାଖରେ ଯାହା ବି ଥିବ ଡକୁମେଣ୍ଟ, ସେ ଡକୁମେଣ୍ଟର ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ସିମ୍ପଲ୍ ପ୍ରୋସେସ୍ ରହିଛି। ଯଦି ଆପଣମାନେ ପୂର୍ବରୁ SSCରେ ଆପ୍ଲାଏ କରିଛନ୍ତି, ତ ଆପଣଙ୍କ ପାଇଁ ଆହୁରି ସହଜ ରହିବ, କାରଣ ଆପଣମାନେ ତ ପୂର୍ବରୁ ରେଜିଷ୍ଟର କରିଥିବେ। କେବଳ ଆପଣଙ୍କୁ ଏବେ ଆପ୍ଲାଏ ହିଁ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହି MTS ଏବଂ ହାବିଲଦାର ପୋଷ୍ଟରେ ଆପ୍ଲାଏ କରିବେ। ପିଲାମାନେ, ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରି ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖନ୍ତୁ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ এই ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଏଠାରେ ପ୍ରଥମେ ହିଁ ଅପସନ୍ ଅଛି SSC MTS and Havildar post requirement 2023, apply for 11,409 post. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲାଗିବ ଓପେନ୍ ହେବା ପାଇଁ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଏଥିପାଇଁ ଆବେଦନର ଶେଷ ତାରିଖ ରହିଛି 17/2, ମିନ୍ସ ଫେବୃଆରୀ ମାସ 17 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ଟିଏ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସିଲାବସ୍ କ'ଣ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଏଥିପାଇଁ GK, GS, reasoning, math କେଉଁ ବିଷୟରୁ କେତେ ମାର୍କ ଆସିବ, ସେ ବିଷୟରେ ମେନସନ୍ ଅଛି। ଟାଇମ୍ ବି ମେନସନ୍ ଅଛି। ଆପଣମାନେ ଚେକ୍ କରିନେବେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ହାବିଲଦାର ପୋଷ୍ଟ ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, ସେ ବିଷୟରେ ବି ମେନସନ୍ ଅଛି। ଏଥିପାଇଁ ରନିଂ ରହିବ 1600 ମିଟର, ଯାହାକି 15 ମିନିଟ୍, ଆପଣଙ୍କୁ 15 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ଏହାପରେ ଦେଖନ୍ତୁ, ହାଇଟ୍, ୱେଟ୍ ସବୁ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଆପ୍ଲିକେସନ୍ ଫି ତ ମୁଁ କହିଥିଲି। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯାହାକି 18 ତାରିଖରୁ ଷ୍ଟାର୍ଟ ହୋଇସାରିଛି, 18 ଜାନୁଆରୀରୁ ଏବଂ 17/2 ପର୍ଯ୍ୟନ୍ତ ରହିବ। ଏଥିପାଇଁ ଯେଉଁ ଏକ୍ଜାମ୍ ହେବ, ଏପ୍ରିଲ ମାସରେ ହିଁ ଏକ୍ଜାମ୍ଟି ହେବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଏଠାରେ ନୋଟିଫିକେସନ୍ PDF ଏବଂ ଆପ୍ଲାଏର ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଦେଖାଯିବ। ଦେଖନ୍ତୁ, ସିମ୍ପଲି ଆପଣମାନେ ଏଠାରେ ଦେଖିବେ, ଯାହାକି MTS ଏବଂ ହାବିଲଦାର ପୋଷ୍ଟର PDFଟି ବି ଏଥିରେ ଅଛି ଅଫିସିଆଲ ସାଇଟ୍ରେ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏହାର PDFଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ ଯେ କ'ଣ ସିଲାବସ୍ ରହିବ, ଏକ୍ଜାମ୍ ସେଣ୍ଟର ସବୁ କେଉଁ କେଉଁ ଜିଲ୍ଲାରେ ରହିବ, ସେ ବିଷୟରେ ଦେଖିନେବେ। ଦେଖନ୍ତୁ, ଆପଣମାନେ ପଢ଼ିନେବେ, ମୁଁ ଆପଣଙ୍କୁ ବେଶୀ କିଛି କହୁନାହିଁ। ଆପ୍ଲାଏ କରିବାର ପ୍ରୋସେସଟି କହିବି କିପରି ଆପ୍ଲାଏ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ଏଥିରେ ପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ନ୍ୟୁ ୟୁଜର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ এই ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟର କରିଛନ୍ତି, ତେବେ ଏଠାରେ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଏହାପରେ ପାସୱାର୍ଡ଼ଟିକୁ ଏଣ୍ଟର କରିବେ। ଏହାପରେ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରି ଏହି ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଦେଖାଯିବ। ଦେଖନ୍ତୁ, ଏଥିରେ SSCରେ ଆସିଥିବା ସମସ୍ତ ଜବ୍ର ଇନଫର୍ମେସନ୍ ଦେଖାଯାଉଛି। ଏଠାରେ ପ୍ରଥମେ ଏକ ଅପସନ୍ ଅଛି ଆପ୍ଲାଏ ଫର୍ MTS, ଯାହାକି ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପୋଷ୍ଟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିପାଇଁ ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଏବଂ ଏଥିପାଇଁ ଯେଉଁ ଏକ୍ଜାମ୍ ରହିବ ସେ ବିଷୟରେ ବି ମେନସନ୍ ଅଛି। ଏଥିରେ ବି ନୋଟିଫିକେସନ୍ ଲିଙ୍କ ଅଛି, ଚାହିଁଲେ ଏଠି ବି କ୍ଲିକ୍ କରି ନୋଟିଫିକେସନ୍ଟିକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଠାରେ ଆପ୍ଲାଏର ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଜଣାପଡ଼ୁନାହିଁ କିପରି ଆପ୍ଲାଏ କରିବେ, ତେବେ ଯେକୌଣସି ମଧ୍ୟ ଗୋଟିଏ ନେଟ୍ ଜୋନ୍କୁ ଯାଇ ଏ ବିଷୟରେ କୁହନ୍ତୁ। ମୁଁ ଆପଣଙ୍କୁ ଲିଙ୍କ ଦେଇଛି, PDF ଲିଙ୍କ ଦେଇଛି। ଏ ଲିଙ୍କ ଗୁଡ଼ିକୁ ସେଣ୍ଡ କରନ୍ତୁ। ସେମାନଙ୍କୁ ସେୟାର କଲେ ଆପଣଙ୍କ ପାଇଁ ଆପ୍ଲାଏ କରିଦେବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।